ଆଜିର ଭିଡ଼ିଓରେ ଆମେ ବିଭିନ୍ନ ଏଣ୍ଟ୍ରାନ୍ସରେ ପଡ଼ୁଥିବା ସମ୍ଭାବ୍ୟ କିଛି ପ୍ରଶ୍ନକୁ ସମାଧାନ କରିବା। ପ୍ରଶ୍ନ 1ରେ ଘର ଭିତରେ ଦେଲା 9 4 1 6, ଏଠି ଦେଲା 36 25, ଏଇଭଳି ସଂଖ୍ୟା ଗୁଡ଼ିକୁ ଦେଲା। ଆମେ କ'ଣ କରିବା ନା ଏଇ ଉପର ଆଡ଼ୁ ତଳକୁ ସମାଧାନ କରିବା। ହେଲା, ଉପରୁ ତଳକୁ ସମାଧାନ କରିବା। ତାହେଲେ ଆମେ କ'ଣ କରିବା, ଆମର 6କୁ ଆଣିବା ଦରକାର, କାହିଁକି ନା ତଳେ ଏଠି ପ୍ରଶ୍ନ ଚିହ୍ନ ଦେଇଛି। ତେଣୁ ଆମେ କ'ଣ କରିବା, ନମ୍ବର 1ରେ ଆମେ ଯଦି ଏଇ ସଂଖ୍ୟାର ବର୍ଗମୂଳ ବାହାର କରିଦେବା, ତାପରେ କ'ଣ କରିବା ନା ମିଶାଇ ଦେବା। ହେଲା, 4 ଯୁକ୍ତ 1ର ଆମେ କ'ଣ କରିବା ନା ବର୍ଗମୂଳ ବାହାର କରିଦେବା। ତାହେଲେ 9ର କେତେ? 3, 3 3 9, 4ର 2 ଦୁଣେ 4 ଯୁକ୍ତ 1ର 1, 3 2 5 1 6 ପାଇଗଲେ ଆମେ ଏଇ ତଳ ସଂଖ୍ୟା 6କୁ ପାଇଗଲେ। ବର୍ତ୍ତମାନ ଧାଡ଼ି 2କୁ ଆମେ ଏଇ ଉପାୟରେ ସମାଧାନ କରିବା। କେତେ ଅଛି? 36 ଅଛି। 36ର ବର୍ଗମୂଳ ବାହାର କରିବା, ଯୁକ୍ତ କେତେ ଅଛି? 16, 16ର ବର୍ଗମୂଳ ବାହାର କରିଦେବା, ଯୁକ୍ତ ତା ପରବର୍ତ୍ତୀ ସଂଖ୍ୟା ଅଛି 9, 9ର ବର୍ଗମୂଳ ଆମେ ବାହାର କରିଦେବା। 36ର ହେଉଛି 6, 16ର ହେଉଛି 4, 9ର ହେଲା 3। ତାହେଲେ 6 4 10 3 13। ଦ୍ୱିତୀୟ ଘରର ତଳ ସଂଖ୍ୟାକୁ ମଧ୍ୟ ଆମେ ପାଇଗଲୁ। ବର୍ତ୍ତମାନ ତୃତୀୟ ଧାଡ଼ିର ଆମେ ତଳେ ପ୍ରଶ୍ନ ଚିହ୍ନ ଥିବା ସ୍ଥାନର ସଂଖ୍ୟାକୁ ବାହାର କରିବା। ଉପରେ ଅଛି 25, ତାହେଲେ 25ର ବର୍ଗମୂଳ ବାହାର କରିବା, ଯୁକ୍ତ କେତେ କରିବା? 9, ତା ତଳ ସଂଖ୍ୟା ଅଛି 4। ଦେଖ, ତାହେଲେ କ'ଣ କରିବା? 25ର ହେଉଛି 5, ଯୁକ୍ତ 9ର ହେଉଛି 3, 4ର ହେଉଛି 2। ତାହେଲେ 5 3 8 2 10 ହେଲା ଆମର ଏନ୍ସାର୍। ଅପସନ୍ ସହିତ ମିଶୁଛି କି ନାହିଁ ଦେଖିବା। ଅପସନ୍ ବିରେ ଅଛି 10, ତାହେଲେ ଆମ ଉତ୍ତର ଠିକ୍ ଅଛି। ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କେତେ ଲେଖିବା ନା 10କୁ ଲେଖିବା। ହେଲା, ଏଇ ଉପାୟରେ ଆମେ ଆକୁ ସମାଧାନ କରିପାରିବା। ଏବେ ଯିବା ପ୍ରଶ୍ନ 2କୁ। ପ୍ରଶ୍ନ 2ରେ ଅଛି, ସାର୍କଲ୍ ଭିତରେ ଅଛି ସଂଖ୍ୟା। 2 ନମ୍ବରରେ କ'ଣ କରିବା ନା ଆମେ ଏଇ ଯେଉଁ ସାର୍କଲ୍ ଭିତରେ ସଂଖ୍ୟା ଅଛି, ଆମେ ଆକୁ 2 ଭାଗ କରିଦେବା। ଏମିତି 2 ଭାଗ କରିଦେଲେ ଉପରେ 2 ପ୍ରଶ୍ନ ଚିହ୍ନ, ତଳେ ରହିଲା 256 16। ତାହେଲେ ଆମେ ଆକୁ ଏଇ ପ୍ରଶ୍ନ ଚିହ୍ନ ଥିବା ସ୍ଥାନର ସଂଖ୍ୟାକୁ ବାହାର କରିବା। ବର୍ତ୍ତମାନ ଏଇ ବାମ ଆଡ଼ୁ 256ରୁ ଆମେ କରିବା। କ'ଣ କରିବା ନା 256ର ଯଦି ଆମେ ବର୍ଗମୂଳ ବାହାର କରିବା ତାହେଲେ କେତେ ବାହାରିବ? 16। ହେଲା, ଏଇ 16 ସଂଖ୍ୟାକୁ ପାଇଗଲେ। ବର୍ତ୍ତମାନ 16, ତା ପରବର୍ତ୍ତୀ ସଂଖ୍ୟା 16, 16ର ଆମେ କ'ଣ କରିବା? ବର୍ଗମୂଳ ବାହାର କରିବା 4। ତାହେଲେ ଏଇ ସଂଖ୍ୟାଟି ପାଇଗଲୁ ଆମେ କେତେ? 4। ଏଇ ଘରର ସଂଖ୍ୟା ହେଲା 4। ଦେଖିବା 2 ଆସୁଛି କି ନାହିଁ। ତାହେଲେ ଆମେ ପ୍ରତ୍ୟେକ ସଂଖ୍ୟାର ବର୍ଗମୂଳ ବାହାର କରୁଛୁ। ଏଠି ବାହାରିଲା 4, 4ର ଯଦି ବର୍ଗମୂଳ ଆମେ ବାହାର କରିବା ତାହେଲେ 2। ତାହେଲେ ଆମ ଉତ୍ତର 4 ହେଉଛି ଠିକ୍ ଅଛି। ଦେଖିବା ଅପସନ୍ ଭିତରେ ଅଛି କି ନାହିଁ। ଅପସନ୍ ବିରେ ଅଛି 4, ଆମ ଉତ୍ତର ଠିକ୍ ଅଛି। ଆକୁ ମଧ୍ୟ ଆମେ ଅନ୍ୟ ପ୍ରଣାଳୀରେ କରିପାରିବା। ଏଠି 2 ଅଛି, 2ରେ ଯଦି କ'ଣ କରିପାରିବା, 2ରେ 2 ଗୁଣିଦେବା ତାହେଲେ ଆମେ କେତେ ପାଇଯିବା? 4। ପ୍ରଶ୍ନ ଚିହ୍ନ ଥିବା ସ୍ଥାନର ସଂଖ୍ୟା ଆମେ ପାଇଗଲେ 4। ବର୍ତ୍ତମାନ 4 ପଛକୁ ଯିବା, ଏପଟୁ ଆସିଛୁ। ବର୍ତ୍ତମାନ 4ରେ 4 ଗୁଣି ଦିଅ, 4 ଗୁଣନ 4, ତା ପରବର୍ତ୍ତୀ ସଂଖ୍ୟା 16କୁ ପାଇଗଲେ, ଏଇ 16କୁ ପାଇଗଲେ। ବର୍ତ୍ତମାନ କ'ଣ କରିବା ନା 16ରେ 16କୁ ଯଦି ଗୁଣିଦେବା ତାହେଲେ ଆମେ 256 ପାଇଯିବା। ହେଲା, 2 ପ୍ରଣାଳୀରେ କରେଇଲୁ, ତାହେଲେ ଆମର ଆନ୍ସର୍ କେତେ ହେବ? 4। ହେଲା, ଅପସନ୍ ବିରେ ଅଛି 4। ଏବେ ଯିବା ପ୍ରଶ୍ନ 3କୁ ସମାଧାନ କରିବା। ହେଲା, ପ୍ରଶ୍ନ 3ରେ କିଛି ନାହିଁ, ଏକବାର ସହଜ ପ୍ରଶ୍ନ ଅଛି। ଆମେ କ'ଣ କରିବା ନା ଏଇଠି ମଝି ସଂଖ୍ୟା 7 ମାଗିଛି, ଏଇ ପରବର୍ତ୍ତୀ ସଂଖ୍ୟାକୁ ତା ପାଖ ସଂଖ୍ୟାକୁ ମାଗିଛି। ତାହେଲେ 6ରେ ଯଦି ଆମେ ଏଇ 6ରେ 1 ମିଶାଇଦେବା, ଏଇ ସଂଖ୍ୟା 7କୁ ପାଇଯିବା। ହେଲା, 3ରେ କ'ଣ କରିବା ନା 6 ଯୁକ୍ତ 1, ତାହେଲେ ଆମେ ପାଇଗଲୁ କେତେ? 7 ପାଇଗଲୁ, ଏଇ ସଂଖ୍ୟାକୁ ପାଇଗଲୁ। ବର୍ତ୍ତମାନ ଏ 3କୁ ଏଇ ପ୍ରଶ୍ନ ଚିହ୍ନ ଥିବା କେଉଁ ସଂଖ୍ୟାରେ ଆମେ ମିଶାଇଲେ ଆମେ ଉପର ସଂଖ୍ୟା ଏଇ 6କୁ ପାଇବା। ତାହେଲେ ଆମେ କ'ଣ କରିବା? ଏଠି ସଂଖ୍ୟା ଦେଇନାହିଁ, ଆକୁ ଏକ୍ସ ଆମେ ଧରିନେବା, ହେଲା। ତାହେଲେ କ'ଣ କରିବା? 3 ଯୁକ୍ତ କେତେ? ଏକ୍ସ ହେଲା। ତାହେଲେ ଆମର ଦରକାର କେତେ? 6। ଉପର ସଂଖ୍ୟା ଦରକାର 6। ତାହେଲେ ସେ ସମାନ କେତେ ଲେଖିବା? 6। ତାହେଲେ ବର୍ତ୍ତମାନ କ'ଣ କରିବା? ଏକ୍ସକୁ ଗୋଟେ ପାଖ କରିଦେବା, ସଂଖ୍ୟାକୁ ଗୋଟେ ପାଖ କରିଦେବା। ତାହେଲେ ଏଇ ଯେଉଁ 3 ସେ ପାଖକୁ ଗଲେ, ସଂଖ୍ୟା ପାଖକୁ ଗଲେ ଏହାର ଚିହ୍ନ ପ୍ଲସ୍ ଅଛି, ମାଇନସ୍ ହେଇଯିବ। ତାହେଲେ ଏକ୍ସର ମୂଲ୍ୟ କେତେ? 6ରୁ 3 ଗଲା, 3 ହେଲା ଆମର ଆନ୍ସର୍। ଦେଖିବା ଅପସନ୍ ଭିତରେ ଅଛି କି ନାହିଁ। ଅପସନ୍ ଡିରେ ଅଛି 3। ତାହେଲେ ଏଠି ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କେତେ ଲେଖିବା ନା 3। ଦେଖ, 3 3 6 ହେଲା, 6 1 7 ହେଲା। ଏ ବହୁତ ସହଜ ପ୍ରଶ୍ନ। ଆଜି ପାଇଁ ଏତିକି। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।